Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ PSMTS ବୃତ୍ତି ଉପରେ, ଯାହାକି ବିନା ପରୀକ୍ଷାରେ +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାମାନଙ୍କୁ ପ୍ରଦାନ କରାଯାଇଥାଏ। ଏବଂ ଦେଖିବା ଆପଣମାନେ କିଭଳି ଆବେଦନ କରିପାରିବେ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ କେମିତି ଆପଣଙ୍କର ସିଲେକ୍ସନ୍ ହେବ, କମ୍ପ୍ଲିଟଲି କ'ଣ ଗାଇଡ଼ଲାଇନ୍ ରହିଛି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, +2 ପଠାଣି ସାମନ୍ତ ମାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ବା ଯାହାକୁ ଆମେ କହୁଛେ PSMTS 2022-23 fresh ଆଉ ରିନ୍ୟୁଆଲ୍ ହେବ। ମାନେ ଫ୍ରେଶ୍ ଆପଣମାନେ ଯେଉଁମାନେ +2କୁ ଯାଇଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ସେକେଣ୍ଡ ଇୟରରେ ପଢ଼ୁଛନ୍ତି ସେମାନେ ରିନ୍ୟୁଆଲ୍ କରିବେ। କେମିତି କରିବେ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ପୁରା ଗାଇଡ଼ଲାଇନ୍। ତେବେ ଏହାର ଅବଜେକ୍ଟିଭ ଦେଖିବା ପ୍ରଥମେ, କାହିଁକି ଆପଣଙ୍କୁ ଦିଆଯାଉଛି। ଦେଖନ୍ତୁ, ଆପଣଙ୍କୁ କାହିଁକି ଦିଆଯାଉଛି ନା ପ୍ରୋଭାଇଡ୍ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଆପଣଙ୍କୁ ଆର୍ଥିକ ସହାୟତା ଦେବା ପାଇଁ। କେଉଁମାନଙ୍କୁ? ଯେଉଁମାନେ meritorious higher secondary school students, ଯେଉଁମାନେ ଟିକେ ଗୁଣବାନ ବା ବିଦ୍ୱାନ +2 ପିଲା ବା ଯେଉଁମାନେ ପାଠରେ ଟିକେ ଭଲ କରନ୍ତି, ସେମାନଙ୍କୁ ଟିକେ ଆର୍ଥିକ ସହାୟତା ଦେବା ପାଇଁ ଏ ବୃତ୍ତିକୁ ଦିଆଯାଉଛି। ଏବଂ ସେମାନଙ୍କର ଗଣିତରେ ଟିକେ ପ୍ରୋଫିସିଏନ୍ସି ରହିବା ଦରକାର। ସେମାନେ ଯେଉଁଥିରେ ନାଁ ଲେଖାନ୍ତୁ ଚଳିବ, ଆପଣଙ୍କର ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଯେଉଁଥିରେ ନାଁ ଲେଖାନ୍ତୁ ଚଳିବ, କିନ୍ତୁ ଗଣିତରେ ଦଶମରେ ଟିକେ ଭଲ କରିଥିବା ଦରକାର ଏବଂ ଓଡ଼ିଆ ମିଡ଼ିୟମ୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର, ଓଡ଼ିଆ କଲେଜରେ ପଢ଼ୁଥିବା ଦରକାର। ପୁରା ଇଂଲିଶ ମିଡ଼ିୟମରେ ପଢ଼ିଲେ ଆପଣଙ୍କୁ ମିଳିବନି। ଦେଖନ୍ତୁ, ଆପଣଙ୍କର କ'ଣ ଅଛି ଏଥିରେ ସ୍କୋପ୍, କେତେ ଜଣଙ୍କୁ ମିଳିବ। ଦେଖନ୍ତୁ ନା ଆପଣଙ୍କର +2 ଫାର୍ଷ୍ଟ ଇୟର ପିଲା ଆଉ ସେକେଣ୍ଡ ଇୟର, ମାନେ 11th 12th ପିଲା ମିଳିବ। ଏବଂ ଆପଣଙ୍କର ଶହେ କହୁଛି, 1000 ଜଣଙ୍କୁ, ଆପଣଙ୍କର 1000ଟା ପିଲାଙ୍କୁ ମିଳିବ। ପ୍ରତିବର୍ଷ 5000 ଲେଖେ, ମାନେ 2 ବର୍ଷକୁ ଆପଣଙ୍କର 10,000 ଟଙ୍କା ମିଳିବ। ବୁଝିପାରୁଛ ନା ନାହିଁ? ଏବଂ ଆପଣଙ୍କର +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାମାନଙ୍କୁ ଏଇ ବୃତ୍ତି ପ୍ରଦାନ କରାଯିବ। ତାପରେ ଦେଖିବା କ'ଣ କ'ଣ ମୋଡାଲିଟିଜ୍ ଅଛି। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଦରକାର ଏଥିପାଇଁ। ଆପଣ ଓଡ଼ିଆ ମିଡ଼ିୟମ୍ କଲେଜରେ ପଢ଼ୁଥିବା ଦରକାର, ଯେଉଁ କଲେଜ କି CHI ସାଙ୍ଗରେ, CHSE ସାଙ୍ଗରେ ଆଫିଲିଏଟେଡ୍ ଥିବା ଦରକାର। ହେଲା, ଆପଣଙ୍କର ସବୁ କଲେଜ ଆମେ ଯଦି ଦେଖିବା CHSE ସାଙ୍ଗରେ ଆଫିଲିଏଟେଡ୍ ଅଛନ୍ତି। ହେଲା, ତାପରେ ଦେଖନ୍ତୁ ଆମର କ୍ରାଇଟେରିଆ କ'ଣ ଅଛି। ନୋ ଇନକମ୍ କ୍ରାଇଟେରିଆ, ଆପଣଙ୍କର ବାପା ମାଆଙ୍କର ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଗାଯିବ ନାହିଁ। ବାପା ମା ଯେତେ ଟଙ୍କା ରୋଜଗାର କରନ୍ତୁ ପଛେ, ଆପଣଙ୍କୁ ସେ ସାର୍ଟିଫିକେଟ୍ ମଗାଯିବନି। ଏଥିପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ ମୁଁ କହିବି ଆଗକୁ। ଦେଖନ୍ତୁ, ଅଛି ଏଇଠି, ହେଲା। ଏବଂ ଆପଣଙ୍କର a student may enjoy more than one scholarship. ଏଥିରେ ଆପଣଙ୍କର PSMTS ପାଇଲେ ମଧ୍ୟ ଆପଣମାନେ ଅନ୍ୟ ଯେଉଁ +2ରେ ଯେଉଁ ମିଳୁଛି ଯେଉଁ ବୃତ୍ତି ଗୁଡ଼ିକ, ସେଗୁଡ଼ିକ ମଧ୍ୟ ପାଇବେ, ଆପଣଙ୍କର କଟିଯିବନି ଏଟା ପାଇଲେ। ବୁଝିପାରୁଛ ନା? ଏହାକୁ ପାଇବେ, ତା ସାଙ୍ଗରେ ଆଉ ଯେଉଁ ଯେଉଁ ବୃତ୍ତି ସବୁ ଅଛି ତାକୁ ମଧ୍ୟ ପାଇବେ। ଆଉ କ'ଣ କ'ଣ ବୃତ୍ତି ଅଛି କୋଶ୍ଚିନ୍ କଲେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି। ହେଲା, ହଁ, ଏବଂ ଦେଖନ୍ତୁ, ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି PSMTS ଉପରେ। ସେଥିରେ ମୁଁ ଡିଟେଲ୍ସ କହିଥିଲି କେଉଁ ଦିନ ଆପଣମାନଙ୍କର ଆବେଦନ କରିବେ, କିଭଳି ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଭାଲିଡେସନ୍ କେବେ ହେବ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ନହେଲେ I ବଟନରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଛି, ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ହେଲା, PSMTS କ'ଣ ଏବଂ ଏହାକୁ ଆପଣମାନେ ଲାଷ୍ଟ ଡେଟ୍ କେବେ ରହିଛି। ହେଲା, ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆମେ କହିବା ମେରିଟ୍ କ୍ରାଇଟେରିଆ, ଆପଣଙ୍କର କେମିତି ସିଲେକ୍ସନଟା ହେବ। ଦେଖନ୍ତୁ, ମୁଖ୍ୟ କଥା ହେଉଛି ଆପଣଙ୍କର ସିଲେକ୍ସନ୍ ପାଇଁ ଆମେ ଯଦି କହିବା କ'ଣ ନା, ହଁ, ଆପଣଙ୍କର ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ କଲେଜର ପ୍ରିନ୍ସିପାଲ ଅଛନ୍ତି, ସିଏ ପ୍ରଥମେ ଆପଣଙ୍କର ଯେଉଁ ଆପ୍ଲାଏ କରିବେ ସେଇ ଫର୍ମର ସିଏ ଅଥେଣ୍ଟିକେସନ୍ ବା ଆମେ ଯଦି କହିବା ଭାଲିଡେସନ୍ କରିବେ। ବୁଝିପାରୁଛନ୍ତି? ଆପଣଙ୍କ ଫର୍ମକୁ ସେ ଭେରିଫାଏ କରିବେ, ଆପଣଙ୍କର ଯେଉଁଟା ଡିପୋଜିଟ୍ କରିଛନ୍ତି, ଆପଣଙ୍କର ଯେଉଁ ମାର୍କ ସାର୍ଟିଫିକେଟ୍ କରିଛନ୍ତି ବା ମାର୍କ ଦେଇଛନ୍ତି, ସେଗୁଡ଼ିକ ଠିକ୍ ଅଛି କି ନାହିଁ। ହେଲା, ଏଇସବୁକୁ ସିଏ କ'ଣ କରିବେ? ଭେରିଫାଏ କରିବେ। ଆପଣଙ୍କର ଯେଉଁ ଆଧାର କାର୍ଡ଼କୁ ଭେରିଫାଏ କରିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେସବୁକୁ ସେ ଭେରିଫାଏ କରିକି ଭାଲିଡେସନ୍ କରିବେ। ତାପରେ ଅଛି ଆଉ କ'ଣ? ତାପରେ ନା ଦେଖନ୍ତୁ, ଆପଣଙ୍କର ଫାଇନାଲ ସିଲେକ୍ସନ୍ ଲିଷ୍ଟରେ 1000 ପିଲାଙ୍କର ନାଁ ଆସିବ, ଯେଉଁମାନେ କି ପଇସା ପାଇବେ। ହେଲା, ଏବଂ ଯେଉଁମାନଙ୍କର କେଉଁ ମାର୍କ ଦେଖାଯିବ, ତାଙ୍କର ଯେଉଁ ଦଶମରେ ଏଗ୍ରିଗେଟ୍ ମାର୍କ ଦେଖାଯିବ ଏବଂ ଆପଣଙ୍କର ମାଥମେଟିକ୍ସ ଗଣିତ ମାର୍କ ଦେଖା, ସମ୍ପୂର୍ଣ୍ଣ ମାନେ ସବୁ ମାର୍କ ଦେଖାଯିବ। ତା ସାଙ୍ଗରେ ଆପଣ ଗଣିତରେ ମଧ୍ୟ କେତେ ରଖିଛନ୍ତି ସେଟାକୁ ମଧ୍ୟ କାଉଣ୍ଟ କରାଯିବ। ବୁଝିପାରୁଛନ୍ତି ନାହିଁ? ତେଣୁ ଆପଣମାନେ ଭାବନ୍ତୁନି ଯେ ଗଣିତରେ କମ୍ ଅଛି ପାଇଯିବେ। ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ପାଇଁ ହିଁ ଦିଆଯାଉଛି। ଆପଣଙ୍କର ଦଶମରେ ବହୁତ ଭଲ ମାର୍କ ରହିଥିବ, ତା ସାଙ୍ଗରେ ଗଣିତଟା ବି ବହୁତ ଭଲ ମାର୍କ ଥିବ, ଆପଣଙ୍କୁ ଯାଇକି ମିଳିବ ଏଇ ବୃତ୍ତିଟା। ହେଲା, ଇନ୍ କେସ୍ ଅଫ୍ ଟାଏ, ଦେଖନ୍ତୁ, ଯଦି ଆପଣଙ୍କର କିଛି ଟାଏ ରହିଗଲା, ମାନେ ମାର୍କକୁ ନେଇ ଯଦି ସମାନ ହେଲା, ଆପଣଙ୍କ ସେଇ କ୍ଷେତ୍ରରେ ଆପଣଙ୍କର SCPକୁ ଦେଖାଯିବ। ହେଲା, SCP ମାର୍କକୁ ଆପଣଙ୍କର ଦେଖାଯିବ। ଆମେ ସମସ୍ତେ ଜାଣିଛେ ଭୌତିକ ବିଜ୍ଞାନ, ବୁଝିପାରୁଛନ୍ତି ନାହିଁ? ତେଣୁ ଗଣିତରେ ବା ଆମର ଆପଣଙ୍କର ଯଦି ଅନ୍ୟ ସବୁ ବିଷୟର ମାର୍କ ଆଉ ଗଣିତ ମାର୍କ ଯଦି ସମାନ ହେଇଯାଉଛି, ପିଲାଙ୍କର ସମାନ ମାର୍କ ହେଇଗଲେ ଆପଣ SCP ମାର୍କଟାକୁ ଦେଖାଯିବ, କେଉଁ ପିଲା କେତେ ରଖିଛି। ବଢ଼ିଆ କଥା। ଦେଖନ୍ତୁ, ତାପରେ କେମିତି ଆପଣ ଆବେଦନ କରିବେ। ହେଲା, କେମିତି ଆପଣଙ୍କର ଆୱାର୍ଡ଼ଟା ଆପଣଙ୍କୁ ମିଳିବ। ପ୍ରଥମେ ଆପଣ ଏଇ ଯେଉଁ ୱେବସାଇଟ୍ ଦେଇଛି ଏଠି ଦେଖୁଥିବେ, scholarship.odisha.gov.inରେ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ ଏବଂ ଅନଲାଇନ୍ରେ ମଧ୍ୟ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଅନଲାଇନ୍ ଥ୍ରୁରେ ଆପଣଙ୍କର ପୁରା ଡାଇରେକ୍ଟ ପଇସାଟି ଆପଣଙ୍କ ଖାତାକୁ ଆସିବ। ହେଲା।
ବୋର୍ଡ଼ କ'ଣ କରିବ? ଆପଣ ଯେତେବେଳେ ଆପ୍ଲାଏ କଲେ, ବୋର୍ଡ଼ ଆପଣଙ୍କର ଟପ୍ 2064, 2064 ପିଲାଙ୍କର ଟପ୍ ଲିଷ୍ଟ ସେଠି ବୋର୍ଡ଼ ଦେଇଦେବ। ବୁଝିପାରୁଛ ନା ନାହିଁ? ତେଣୁ ହାଇସ୍କୁଲ ସେକେଣ୍ଡାରୀ ଏକ୍ଜାମିନେସନ୍ 2022ରେ ଯେଉଁମାନେ ପାସ୍ କରିଛନ୍ତି, ଯେଉଁମାନେ ବର୍ତ୍ତମାନ +2 ଫାର୍ଷ୍ଟ ଇୟର ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ମଧ୍ୟରୁ ଟପ୍ 2064 ଦେଖାଯିବ। ବୁଝିପାରୁଛ ନା ନାହିଁ? ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କହିବେ ସାର୍ ମୋର ଆସିବନି, ମୁଁ କାହିଁ ଆବେଦନ କରିବି? ନାଇଁ ନାଇଁ, ଏମିତି ଜମା ଭାବନ୍ତୁନି। ଗଣିତରେ ଭଲ ଅଛି ମାନେ ଆପଣ ଆବେଦନ କରନ୍ତୁ, ହେଲା। କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଆପ୍ଲାଏ ହିଁ କରିବେନି। ବହୁତ ପିଲା ଅଛନ୍ତି ଯେଉଁମାନେ ଇଂଲିଶ ମିଡ଼ିୟମ୍ କଲେଜରେ ଯାଇ ପଢ଼ିଲେଣି, ହେଲା, ସେମାନଙ୍କର ହେବନି। ତେଣୁ ଆପଣଙ୍କ ନାଁଟା ଥାଇଯାଇ ମାନେ ରହିଯାଇପାରେ। ବୁଝିପାରୁଛ ନା ନାହିଁ? ହେଲା, ତେଣୁ ଆପଣମାନେ ସେଥିରେ ଟପ୍ ବୋର୍ଡ଼ ଦେଖନ୍ତୁ, ବୋର୍ଡ଼ ପ୍ରଥମେ 2064 ପିଲାଙ୍କର ଲିଷ୍ଟ ଦେବ, ହେଲା। ଲିଷ୍ଟ ଦେଲେ କେଉଁଥିରେ ଲିଷ୍ଟ ଆସିବ? ସେଇ ୱେବସାଇଟ୍ରେ, ହେଲା। ସେଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଦେଖିପାରିବେ, ଆସିବ, ହେଲା। ତାପରେ କ'ଣ କରିବେ ଦେଖନ୍ତୁ। ହଁ, ତାପରେ ଦେଖନ୍ତୁ କ'ଣ ଅଛି ନା validation of online application by principal head of institution is mandatory. ଆପଣଙ୍କ ଯେଉଁ ଫର୍ମ ଫିଲ୍ଅପ୍ କଲେ ତାର ଭାଲିଡେସନ୍ ହେବା ନିହାତି ଦରକାର। ଯଦି ପ୍ରିନ୍ସିପାଲ ଭାଲିଡେସନ୍ କରୁନାହାନ୍ତି ବା ଭେରିଫିକେସନ୍ ବା ଅଥେଣ୍ଟିକେସନ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ ପଇସା। ଭାଲିଡେସନ୍ ହେଇଥିବା ଦରକାର। ଏବଂ କେମିତି ଭାଲିଡେସନ୍ କରିବେ, ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଯଦି ଦେଖିନା ସେ ଭିଡ଼ିଓ, ଆପଣ ଯାଇକି ପ୍ରଥମେ ଯାଇକି ଦେଖିନିଅନ୍ତୁ ସେ ଭିଡ଼ିଓ, ହେଲା। ଦେଖନ୍ତୁ, after receipt of the validation and verified application, ଯେତେବେଳେ କଲେଜ ବାଲା ବା କଲେଜ କର୍ତ୍ତୃପକ୍ଷ ଯେତେବେଳେ ଆପଣଙ୍କର ଭେରିଫାଏ କରିଦେବେ, ଭାଲିଡେସନ୍ କରିଦେବେ ଆପ୍ଲିକେସନ୍କୁ, ହେଲା, ତାପରେ କ'ଣ ହେବ ନା ସେତେବେଳେ ଆପଣଙ୍କର ଟପ୍ 1000 ଷ୍ଟୁଡେଣ୍ଟସ୍ଙ୍କର ନାଁ ଲିଷ୍ଟ ଆସିବ। ସ୍କଲାରସିପ୍ ସାଇଟ୍ରେ ଆପଣଙ୍କର 1000 ପିଲାଙ୍କର ନାଁ ଆସିବ, ହେଲା। ମାନେ ଆପଣ ଦେଲେ ଫର୍ମ, କଲେଜ ବାଲା ତାକୁ ଭାଲିଡେସନ୍ କରିବେ, ତାପରେ ବୋର୍ଡ଼ ଲିଷ୍ଟ ଦେବ। ବୋର୍ଡ଼ ଲିଷ୍ଟ ଦେଇ ସାରିଲା ପରେ କଲେଜ ବାଲା ସେଥିରୁ ମଧ୍ୟ ଭାଲିଡେସନ୍ କରିବେ। ତାପରେ ଆପଣଙ୍କର 1000 ପିଲାଙ୍କର ନାଁ ବାହାରିଯିବ, ହେଲା। ତାପରେ ଦେଖନ୍ତୁ, the scholarship will be disbursed to the selected candidate account. ଆପଣଙ୍କର ଆକାଉଣ୍ଟରେ ପଇସାଟି ଆପଣଙ୍କୁ ଦିଆଯିବ ଥ୍ରୋ ଡିବିଟି। ଡିବିଟି ଜରିଆରେ ଆପଣମାନଙ୍କୁ ଦିଆଯିବ ଏବଂ ଆପଣଙ୍କର ଗୋଟେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଆପଣ କେଉଁଥିରେ ଜଏଣ୍ଟ ବ୍ୟାଙ୍କ? ଆପଣଙ୍କର ଯେଉଁ ଆକାଉଣ୍ଟ ଖାତା ଆପଣ ନିଜ ନାଁରେ ରହିଲେ ହେବନି। ଆପଣଙ୍କର ଗୋଟେ ଜଏଣ୍ଟ ଆକାଉଣ୍ଟ କରନ୍ତୁ, ହେଲା। ଜଏଣ୍ଟ ଆକାଉଣ୍ଟ କଲେ ଆପଣଙ୍କ ନାଁ ଥିବ ବ୍ୟାଙ୍କରେ ଏବଂ ଆପଣଙ୍କ ନାଁ ଆଉ ଆପଣଙ୍କର ଗାର୍ଡ଼ିଆନ୍ ବା ପ୍ୟାରେଣ୍ଟସ୍ଙ୍କ ନାଁ, ହେଲା, ବା ମା ବାପାଙ୍କ ନାଁ, ଜଣଙ୍କ ନାଁ ରହିକି ଯେତେବେଳେ ଜଏଣ୍ଟ ଆକାଉଣ୍ଟ ଗୋଟେ କରିବେ, ବ୍ୟାଙ୍କକୁ ଗଲେ ସେ କରିଦେବେ ଜଏଣ୍ଟ ଆକାଉଣ୍ଟ। ବେଶୀ ସମୟ ମଧ୍ୟ ଲାଗିବନି, ଖୁବ୍ ଶୀଘ୍ର ହେଇଯାଉଛି, ହେଲା। ତାପରେ ଦେଖନ୍ତୁ କ'ଣ ହେବ ନା the scholarship will not renewed if the student discontinue. ଯଦି ଆପଣ +2 ଫାର୍ଷ୍ଟ ଇୟର୍ରେ ପାଇଯାଇଛନ୍ତି 5000, ଆଉ ଆପଣ କହିବେ ସାର୍ ଏକାଳେ ଆମକୁ ଦେଉନାହାନ୍ତି, ଆଉ 5000 କାହିଁକି ଦିଆଯାଉନି? ନା, ଆପଣ କାଳେ +2 ସେକେଣ୍ଡ ଇୟର୍ରେ ଆଉ ପଢ଼ିବେନି, ସେଇ କଥା ଏଠି କହୁଛି। ମାନେ ଯଦି ଆପଣଙ୍କର କେତେବେଳେ +2 ଦ୍ୱିତୀୟ ଶ୍ରେଣୀ ବା ଆମେ କହିବା ଯଦି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ କେତେବେଳେ ମିଳିବନି? ଯଦି ସେମାନେ +2 ସେକେଣ୍ଡ ଇୟର୍ରେ ଆଉ ପଢ଼ିଲେନି ବା ଡିସକଣ୍ଟିନ୍ୟୁ ହେଇଗଲା ତାଙ୍କ ପାଠପଢ଼ା ଏବଂ କ୍ୱାଲିଫାଏ କରିପାରିଲେନି ଆପଣଙ୍କ ପ୍ରମୋସନ୍ ହେବା ପାଇଁ, ମାନେ +2 ଯଦି ଆମେ କହିବା ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଯାଇପାରିଲେନି, ତାହେଲେ ଆପଣଙ୍କର ସେଇ ପଇସା ଆଉ 5000 ମିଳିବ ନାହିଁ। ଫାର୍ଷ୍ଟ ଇୟର୍ରେ ଖାଲି ଯେତିକି ମିଳିବ। ଦେଖନ୍ତୁ ଏଇଠି କେମିତି ଆପଣ ଆପ୍ଲାଏ କରିବେ, ତାର ଗୋଟେ ଗାଇଡ଼ଲାଇନ୍ ଦେଇଦେଇଛି। ଆପ୍ଲିକାଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଡିପାର୍ଟମେଣ୍ଟ ୱାଇଜ୍ ସ୍କିମ୍, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍, ତାପରେ ଆପ୍ଲାଏ ସ୍କଲାରସିପ୍, ତାପରେ ପ୍ରୋସେସିଂ ଭେରିଫିକେସନ୍, ଏଇଟା ସ୍କଲାରସିପ୍, ତାପରେ ପଇସାଟି ଲାଷ୍ଟରେ ପଇସାଟି ଆସିବ। ଏଠି ସକ୍ସେସଫୁଲ୍ ଲେଖିବ, ହେଲା। କେମିତି କରିବ ମୁଁ ଗୋଟି ଗୋଟିକି ଆପଣମାନଙ୍କୁ ଦେଖେଇଦେବି ବା କରିବା, ମୋବାଇଲ ମାଧ୍ୟମରେ ଆମେ କରିବା, ହେଲା। ଦେଖନ୍ତୁ, ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ସେ ଦେଇଦେଇ ଷ୍ଟେପ୍ ୱାନ୍ରେ କ'ଣ କରିବେ? ରେଜିଷ୍ଟ୍ରେସନ୍ ଲିଙ୍କ୍ କରିବେ। ଆଧାର ନମ୍ବରଟା ନିହାତି ଦରକାର। ନିହାତି ଆପଣଙ୍କର ଆଧାର ନମ୍ବର ଫାଷ୍ଟ ଦେବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆପଣଙ୍କର ଇମେଲ୍ ଆଇଡ଼ି ଦେବେ। କ'ଣ ପାଇଁ ଦେବେ ନା ଆପଣଙ୍କର ଗୋଟେ ୟୁଜର ଆଇଡ଼ି ପାସୱାର୍ଡ଼ ହେବ। ଏଇଟାକୁ ମନେ ରଖିବେ ବା ଆପଣଙ୍କର ଡାଏରୀରେ ବା ନୋଟ୍ରେ ଆପଣ ପୁରା ଲେଖିନେବେ, ନୋଟ୍ କରିନେବେ ଯେ ଆପଣଙ୍କର ୟୁଜର ଆଇଡ଼ି ପାସୱାର୍ଡ଼ କ'ଣ ଥିଲା, ଯାହାଫଳରେ ଆପଣ ପରେ ଆପଣ ଚେକ୍ କରିପାରିବେ ଆପଣଙ୍କର ହେଇଛି କି ନାହିଁ ବା ଆପଣଙ୍କର ଯଦି ହେଇଛି କେଉଁଠି ଷ୍ଟେପ୍ରେ ଅଟକିଛି, ହେଲା। ତେଣୁ ଆପଣଙ୍କର ୟୁଜର ଆଇଡ଼ି ଆଉ ପାସୱାର୍ଡ଼ ପାଇଁ ଆପଣ ମୋବାଇଲ ନମ୍ବର ଦରକାର ଆଉ ଇମେଲ୍ ଦରକାର, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଲିଙ୍କରେ ଆପଣ କ୍ଲିକ୍ କରିବେ, ୟୁଜର ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆପଣ ଆପ୍ଲାଏ କରିପାରିବେ, ହେଲା। କେମିତି କରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି ମୋବାଇଲ ମାଧ୍ୟମରେ। ଆପଣମାନେ ଖାଲି ଦେଖନ୍ତୁ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ହେଲା। ତାପରେ ଆପଣଙ୍କର ଯେଉଁ ଯେଉଁ ନେସେସରି ଡିଟେଲ୍ସ ରହିଛି, ପର୍ସନାଲ ଡିଟେଲ୍ସ ରହିଛି, ଏକାଡେମିକ୍ ଡିଟେଲ୍ସ ରହିଛି, ଏଲିଜିବିଲିଟି ରହିଛି, ବ୍ୟାଙ୍କ ଇନଫର୍ମେସନ୍ ଆକାଉଣ୍ଟ, ଏଇ ଯେଉଁ କଥା ସବୁ ଅଛି, ଆପଣମାନେ ଆପଣ ନାଁ କ'ଣ, ବାପାଙ୍କ ନାଁ କ'ଣ, ଏସବୁକୁ ଆପଣ ପର୍ସନାଲ ଡିଟେଲ୍ସରେ ଦେବେ। କେତେ ମାର୍କ ରଖିଥିଲେ ଏକାଡେମିକ୍ କ୍ୟାରିୟରରେ, ଆପଣଙ୍କର ଯୋଗ୍ୟତା ଅଛି କି ନା, ଏସବୁକୁ ଆପଣ ଫିଲ୍ଅପ୍ କରିବେ। କିଛି ବେଶୀ ଭିଡ଼ ନାହିଁ, ହେଲା। ତାପରେ ସେଭ୍ ଆଜ୍ ଡ୍ରାଫ୍ଟ କରିବେ, ଆଉ ଥରେ ପଢ଼ିଦେବେ। ପଢ଼ିଦେଲା ପରେ ପୁରା ପ୍ରିଭ୍ୟୁକୁ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ସବମିଟ୍ କରିଦେବେ, ହେଲା। ତାପରେ ଦେଖନ୍ତୁ କ'ଣ ଅଛି। ହଁ, ଦେଖନ୍ତୁ, ଏଇଠି ଆପଣଙ୍କ ଯେଉଁ ଆଧାର କଥା ଅଛି, ମୁଁ ଆପଣମାନଙ୍କୁ କହୁଥିଲି। ତେଣୁ ଆପଣଙ୍କର ପ୍ରୁଫ୍ ଅଫ୍ ପୋଜେସନ୍ ପାଇଁ ଆପଣଙ୍କର ଆଧାର ନମ୍ବର ନିହାତି ଦରକାର, ହେଲା। ଯାହାର ଆଧାର ନାହିଁ, ଆପଣଙ୍କୁ ସେ କହିଛି ଯେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିଦିଅନ୍ତୁ ବା ଆଧାରଟା ଆପଣ ଆଣନ୍ତୁ ହାରି, ଆଧାର କାର୍ଡ଼ଟା, ହେଲା।
ସମସ୍ତଙ୍କର ଆଧାରଟା ନିହାତି ଦରକାର। ଯଦି କୌଣସି ପିଲାର ଆଧାର ନଥାଏ, ତାହେଲେ କ'ଣ କରାଯିବ ନା ସେ ଯେଉଁ ଆଧାର ସ୍ଲିପ୍ ଯେଉଁଟା ଆପ୍ଲାଏ କରିଛି ବୋଲି, ସେଇ ସ୍ଲିପ୍ଟା ମଧ୍ୟ ଏଣ୍ଟ୍ରି କରିଦେଲେ ଚଳିବ, ଆପ୍ଲାଏ କରିଛି ବୋଲି ପିଲାଟି। ନହେଲେ ଆପଣଙ୍କର ଭୋଟର କାର୍ଡ଼ ଦେଇପାରିବେ ଯଦି ବୟସ ଅଧିକ ହେଇଥାଏ, ହେଲା। ବିଶେଷ କଥା, ଆମର ବହୁତ ପିଲା ମଧ୍ୟ ମାନେ ବିଭିନ୍ନ କାରଣ ଯୋଗୁଁ କଲେଜରେ ଆଡ଼ମିସନ୍ ନେଇନଥାନ୍ତି, ହେଲା। ସେମାନଙ୍କ ଭୋଟର କାର୍ଡ଼ ମଧ୍ୟ ଥାଏ। ତେଣୁ ରାସନ କାର୍ଡ଼ ନହେଲେ ଦେଇପାରିବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। 18 ବର୍ଷ ନହେଲେ ତ ଡ୍ରାଇଭିଂ ଲାଇସେନ୍ସ ମିଳିବନି, ତଥାପି ଡ୍ରାଇଭିଂ ଲାଇସେନ୍ସ ବହୁତ ପିଲାମାନଙ୍କ ପାଖରେ ଥାଏ। ଦ ସାର୍ଟିଫିକେଟ୍ ଆଇଡେଣ୍ଟିଟି, ହଁ, ନହେଲେ ଆପଣଙ୍କର ଗ୍ୟାଜେଟେଡ୍ ଅଫିସର ଯେଉଁ ଅଛନ୍ତି, ତହସିଲଦାର ହୁଅନ୍ତୁ ବା ଆଡ଼ିସନାଲ୍ ତହସିଲଦାର ହୁଅନ୍ତୁ, ଯେଉଁ ଆପଣଙ୍କୁ ଦେଇଥିବେ, ଆପଣଙ୍କର ଫଟୋ ଥାଇକି ଯେଉଁ କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଥିରେ ଆପଣ ନାଁ ଥିବ, ବାପାଙ୍କ ନାଁ ଥିବ, ଗାଁ ନାଁ ଥିବ, ଥିଲେ ମଧ୍ୟ ଚଳିବ, ହେଲା। ନହେଲେ ପ୍ୟାନ୍ କାର୍ଡ଼ ଚଳିବ, ନହେଲେ ଏନି ଅଦର ଡକୁମେଣ୍ଟ ମଧ୍ୟ ଚଳିବ, ହେଲା। ଆପଣଙ୍କର କିନ୍ତୁ ଫଟୋଟି ଥିବା ଦରକାର ବା ଆପଣଙ୍କର ଯେଉଁଟା ପରିଚୟ ପତ୍ର ଆମେ ରୂପେ କାମ ଦେବ, ହେଲା। ତେଣୁ concerned students are advised to keep the applicant copy. Apply କରିସାରିଲା ପରେ ଆପଣ ଆପଣଙ୍କର ଆପ୍ଲିକାଣ୍ଟ କପିଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ନହେଲେ ପିଡିଏଫ୍ଟାକୁ ସାଇତିକି ରଖିବେ। ଆପ୍ଲିକେସନ୍ ଦେଇସାରିଲା ପରେ କହିବେ ମୋର ସରିଗଲା, ପୁରା ବୁଲିବେନି ନା। ଆପଣ ଆପ୍ଲିକାଣ୍ଟ କପିଟାକୁ ରଖିବେ, ପ୍ରିଣ୍ଟଟାକୁ ବାହାର କରିଦେବେ, ହେଲା। ତାପରେ ଦେଖନ୍ତୁ, application which is not validated, ଯେଉଁଟାକୁ ଭାଲିଡେସନ୍ କରାଯିବନି ଆପଣଙ୍କ ପ୍ରିନ୍ସିପାଲଙ୍କ ଦ୍ୱାରା, ତାକୁ ଇନଭାଲିଡ୍ ବୋଲି ଗ୍ରହଣ କରାଯିବ। ତେଣୁ ଆପଣ ଆପ୍ଲାଏ କରିସାରିଲା ପରେ କଲେଜ ସାଙ୍ଗରେ ଟିକେ ଥିବେ କମ୍ୟୁନିକେସନରେ, ଯାହାଫଳରେ ଆପଣଙ୍କର କେତେ ବାଟ ପ୍ରୋସେସିଂ ଯାଇଛି ଜାଣିପାରିବେ, ହେଲା। ଦେଖନ୍ତୁ, ଆପଣଙ୍କୁ କେମିତି ମିଳିବ? ଡିବିଟି ଜରିଆରେ ମିଳିବ। ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଥିବା ଦରକାର, କିନ୍ତୁ ତା ପୂର୍ବରୁ ଭାଲିଡେସନ୍ କରାଯିବ। ଆପଣଙ୍କର ଆକାଉଣ୍ଟ ନମ୍ବରଟାକୁ ଭାଲିଡେସନ୍ ମଧ୍ୟ କରାଯିବ, ହେଲା। ତାପରେ ଯାଇକି ପଇସା ଆପଣଙ୍କୁ ମିଳିବ। କେଉଁ ଜରିଆରେ? ଦେଖନ୍ତୁ, କେଉଁ ବ୍ୟାଙ୍କରେ ଖୋଲିବେ ମଧ୍ୟ ଆପଣଙ୍କର ପ୍ରଶ୍ନ ଥିବ। ଆପଣ ନ୍ୟାସନାଲାଇଜ୍ଡ ବ୍ୟାଙ୍କ, ଆପଣଙ୍କର ଯେଉଁ ସବୁ ବ୍ୟାଙ୍କ ଜାତୀୟ ନ୍ୟାସନାଲ୍ ବ୍ୟାଙ୍କ ଗୁଡ଼ା, ହେଲା, ଆପଣ SBI ହେଉ, PNB ହେଉ, ୟୁକୋ ବ୍ୟାଙ୍କ ହେଉ, ଏସବୁ ଆମର ଯେଉଁ ଜାତୀୟ ସ୍ତରୀୟ ବ୍ୟାଙ୍କ ଗୁଡ଼ା, କାନାରା ବ୍ୟାଙ୍କ ହେଉ, ଏସବୁ ବ୍ୟାଙ୍କ ଗୁଡ଼ା, ହେଲା। ଦେଖନ୍ତୁ, duration of scholarship and its renewal. ଆପଣ ରିନ୍ୟୁଆଲ୍ କେତେ ଅଛି ନା ଗୋଟେ ପିଲା କେଉଁ ଯାଏଁ ପାଇବ? ଗୋଟେ ପିଲା 10 ମାସ ପାଇବ। ଗୋଟେ ବର୍ଷ 5000 ଟଙ୍କା 10 ମାସ ଧରି ପାଇବ, ମାସ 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 ଧରି ପାଇବ, ହେଲା। ଆପଣ ଖାତା ଚେକ୍ କରୁଥିବେ, ବହୁତ ଭଲ ବି ଲାଗେ ଯେତେବେଳେ ବୃତ୍ତି ମିଳେ ନା ନାହିଁ? ତେଣୁ ଏବଂ ଆପଣଙ୍କ ରିନ୍ୟୁଆଲ୍ ମଧ୍ୟ କରାଯିବ। ସେଇ ଆପଣଙ୍କର ଯେଉଁ ଦେଖନ୍ତୁ, ରିନ୍ୟୁଆଲ୍ ଯେଉଁ +2 ସେକେଣ୍ଡ ଇୟର ପିଲାମାନେ କେମିତି ପାଇବେ? For renewal scholarship, the name of selected students in previous selection year will be listed in principal login ID. ପ୍ରିନ୍ସିପାଲଙ୍କର ଯେଉଁ ଲଗଇନ୍ ଆଇଡ଼ିରେ ଯେଉଁ ଯେଉଁ ପିଲାମାନଙ୍କର ହେଇଥିଲା ଗଲା ବର୍ଷ, ସେଇ ପିଲାମାନଙ୍କର ନାଁ ଗୁଡ଼ା ପଳେଇ ଆସିଥିବ, ହେଲା। କେବଳ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା କଣ୍ଟିନ୍ୟୁ ଅଛନ୍ତି, ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ସେମାନଙ୍କୁ ପ୍ରିନ୍ସିପାଲ କ'ଣ କରିବେ? ତାଙ୍କୁ ଅଥେଣ୍ଟିକେଟେଡ଼ କରିବେ ଏବଂ ସେମାନେ ହିଁ ପାଇବେ, ହେଲା। ହଁ, ତେଣୁ ସେମାନେ ପ୍ରମୋଟେଡ଼ ହେଇଛନ୍ତି କି ନାହିଁ, ସେମାନେ +2 ସେକେଣ୍ଡ ଇୟରକୁ ଆସିଛନ୍ତି କି ନାହିଁ ବା ଆଉ ପାଠ ପଢ଼ୁନାହାନ୍ତି, ସେ ତା କଥା ପ୍ରିନ୍ସିପାଲ ଦେଲା ପରେ ଯାଇକିନି ସେଇ ପିଲାଙ୍କର ରିନ୍ୟୁଆଲ୍ ହେବ ସେକେଣ୍ଡ ଇୟର ପିଲାମାନଙ୍କର। ଆଉ କ'ଣ ରହିଛି ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଅଛି। ହଁ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଅଛି। ଆପଣଙ୍କର ମାର୍କସିଟ୍ ଦରକାର ଅଛି, ସାର୍ଟିଫିକେଟ୍ ଦରକାର ଅଛି। କେଉଁଥିର? ଦଶମ ଶ୍ରେଣୀ ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଏବଂ ଆଉ କ'ଣ? ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ନିହାତି ଦରକାର। ଏବଂ ଆଉ କ'ଣ ଆପଣଙ୍କର ଦରକାର? ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆପଣଙ୍କର ଫାଷ୍ଟ ପେଜ୍ଟା ଦରକାର, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ଯେଉଁଥିରେ IFSC code ଥିବ। ପଇସାଟା ପଠା ହେବ ନା, IFSC code ନଥିଲେ ପଇସାଟା କେମିତି ଆସିବ? ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼, ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଆଉ କଲେଜ I card. ଆପଣ କଲେଜର ଯେଉଁ I କାର୍ଡ଼ଟା ମିଳିଛି, ସେଟାକୁ ମଧ୍ୟ ଆପଣ ମାନେ ଦେବେ। ଆଉ କ'ଣ ଦରକାର ଦେଖନ୍ତୁ, ଅନଲାଇନ୍ ପ୍ରୋସେସ୍ରେ କେମିତି ଦେଖେଇବ? ଆପଣଙ୍କର ବୋର୍ଡ଼ ତ ଆପଣଙ୍କର 2000 ପିଲାମାନଙ୍କର ଲିଷ୍ଟ ଦେଲା। ତାପରେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ବା ଆପଣଙ୍କ କଲେଜ ତାକୁ ଯେଉଁ ପଛରେ ଯେଉଁଟା ଆସିଲା, ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବରକୁ ଆଉ IFSC କୋଡ଼କୁ ସେଟାକୁ ଟିକେ ଭାଲିଡେସନ୍ କରିବ, ଠିକ୍ ଅଛି ନା ନାହିଁ, ନହେଲେ ପଇସାଟା ଆଉ କାହାକୁ ପଳେଇବ, ଆଉ କାହା ପାଖକୁ, ହେଲା। ତାପରେ ଏଇଭଳି OCSC ବା ଆପଣଙ୍କର ଟପ୍ 2000 ଷ୍ଟୁଡେଣ୍ଟସ୍ କ'ଣ ହେବେ, ଆଡ଼ମିସନ୍ ନେଇଛନ୍ତି କି ନାହିଁ ଦେଖାଯିବ। ଧର ଆପଣଙ୍କର ବୋର୍ଡ଼ ଦେଇଦେଲା, ସେଇ ବୋର୍ଡ଼ ଦେଇଦେଲା ପରେ କ'ଣ ହେଇଯିବ କି ସେଇ ପିଲାମାନେ ଆଡ଼ମିସନ୍ ନେଇଛନ୍ତି କି ନାହିଁ, ହେଲା, ସେଇ ପିଲାମାନଙ୍କ ନାଁ ମଧ୍ୟ ଦେଖାଯିବ, ହେଲା। ତାପରେ ତାଙ୍କର ଭାଲିଡେସନ୍ ହେଇଛି କି ନାହିଁ, ଏସବୁ କଥା ଦେଖାଯିବ, ତାପରେ ପଇସାଟା ଦିଆଯିବ, ହେଲା। ଆଉ ବିନା ପରୀକ୍ଷା ନହେଲେ ଆପଣଙ୍କୁ ସେମିତି ଦିଆଯିବ କି? ଏବଂ ଦେଖନ୍ତୁ, ହାୟର ସ୍କୁଲର ରେସ୍ପନ୍ସିବିଲିଟି କ'ଣ ରହିଛି? ଜେନ୍ୟୁନନେସ୍, ଏଥିରେ ଷ୍ଟୁଡେଣ୍ଟମାନଙ୍କର ଜେନ୍ୟୁନନେସ୍ ରହିବ ବା ସଠିକତା ରହିବ। କଲେଜ କର୍ତ୍ତୃପକ୍ଷ ମାନେ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କରିବେ। ତାପରେ ସେ ତାକୁ ଭେରିଫାଏ କରିସାରିଲା ପରେ ପ୍ରିନ୍ସିପାଲ ତାକୁ ସବମିଟ୍ କରିବେ। ଏଇଭଳି ଭାବରେ ଅଛି। ତାପରେ କ'ଣ ଅଛି ଦେଖନ୍ତୁ। ଏହାପରେ ଆପଣଙ୍କର ଦେଇଛି ପୁରା ଲାଷ୍ଟରେ ଆପଣଙ୍କର ଆଜିଠୁ ଆବେଦନ ହେଉଛି 21/10, ଅକ୍ଟୋବର 21 ତାରିଖରେ ଆବେଦନ ଷ୍ଟାର୍ଟ, ଲାଷ୍ଟ ଡେଟ୍ ରହିଛି ନଭେମ୍ବର 30। ଏବଂ ଆପଣଙ୍କର ଭାଲିଡେସନ୍ କେବେ ହେବ? ଆପଣ ନଭେମ୍ବର 30 ଭିତରେ ଆପ୍ଲାଏ କରିଦେବେ। ଭାଲିଡେସନ୍ ଅଛି ଆପଣ ଡିସେମ୍ବର 5 ତାରିଖ ଭିତରେ ଆପ୍ଲାଏ ଆପଣଙ୍କର ସରିଯିବ, ବୁଝିପାରୁଛ ନା ନାହିଁ? ଏବଂ ଏଥିରେ ମଧ୍ୟ ଦେଇଛି ଆପଣଙ୍କର କାହାର କେମିତି ରୋଲ୍ ସବୁ ଦେଇଛି, ଆପଣ ଏଟା ଜାଣିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ରିନ୍ୟୁଆଲ୍ କଥାଟା ଦେଖିବା। ଯେଉଁମାନେ ରିନ୍ୟୁଆଲ୍ କରିଛନ୍ତି, ସେମାନେ certifying the state scholarship portal that awardee was promoted to higher class. ଏଟାକୁ ମଧ୍ୟ ସେ ପ୍ରମୋସନ୍ କରିଛି, ମାନେ +2 ଫାର୍ଷ୍ଟ ଇୟରରୁ ସେ ସେକେଣ୍ଡ ଇୟରକୁ ଆସିଛି କି ନାହିଁ, ସେଟାକୁ ସେଠି ଦର୍ଶାଯିବ, ହେଲା। ଏଇଭଳି ଭାବରେ ଅଛି। ଆଉ ହଁ, ଆଧାର କାର୍ଡ଼ ଦେଖାଯିବ, ବ୍ୟାଙ୍କ ଖାତା, ଏତିକି ଦରକାର। ଆଉ ଆପଣଙ୍କର ମେନ୍ କହିଲେ ଆମେ ଯଦି କହିବା 10th certificate, marksheet, ଆଧାର, ହେଲା, ଆଉ ଆପଣଙ୍କର କ'ଣ ଆଧାର ଆଉ ବ୍ୟାଙ୍କ ଖାତା, ଜଏଣ୍ଟ ବ୍ୟାଙ୍କ ପାସବୁକ୍ ହେଲା, ଏତିକି ଆପଣଙ୍କର ଦରକାର। ଆପଣମାନେ ଆପ୍ଲାଏ କରନ୍ତୁ, ହେଲା, ସମସ୍ତେ ଆପ୍ଲାଏ କରନ୍ତୁ। ଦେଖିବା କ'ଣ କ'ଣ ହେଉଛି, କେତେ ଜଣଙ୍କୁ ମିଳୁଛି, କେତେ ଜଣ ମାନେ ଟପ୍ ଲିଷ୍ଟରେ ରହୁଛନ୍ତି। ହେଲା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।